ହେଲୋ ଫ୍ରେଣ୍ଡସ, welcome back to my channel. ଆଜି ଆମେ ଭିଡ଼ିଓରେ ଡବଲ୍ ଲେୟର୍ ଡୋରି ପାଇପିନ୍ର ଆମେ ମେସିନ୍ର କିଛି ପାର୍ଟସ୍ ବି ବିନା ଚେଞ୍ଜ କରିକି ଆମେ କେମିତି ବନେଇବା। ଦେଖନ୍ତୁ, ଆମ ସମସ୍ତଙ୍କର ନର୍ମାଲ୍ ସିଲେଇ ମେସିନ୍ଟା ଯେଉଁ ତାର ଏଇ ଯେଉଁ ଡବଲ୍ ଫୁଟ୍ ଥାଏ, ଆମେ ସେଇଥିରେ ସିଲେଇ କରିଥାନ୍ତୁ। କିନ୍ତୁ ଯେତେବେଳେ ଡୋରି ପାଇପିନ୍ଟା ଲଗାନ୍ତି, ସେତେବେଳେ ଏପରି ଦେଖନ୍ତୁ ଆପଣ, ଏଇ ଯେଉଁ ସିଙ୍ଗଲର ଫୁଟ୍ଟା ମୁଁ ଏଇଠି ରଖିଛି, ଦେଖନ୍ତୁ, ଏପରି ସିଙ୍ଗଲ ଫୁଟ୍ରେ ଆମର ଡୋରି ପାଇପିନ୍ ବନାନ୍ତି। ଆମେ କିନ୍ତୁ ଆଜି ସେ ସିଙ୍ଗଲ ଫୁଟ୍ ତ ସମସ୍ତଙ୍କ ପାଖରେ ନଥାଏ ନା, ଆମେ ଆଜି ଡବଲ୍ ଫୁଟ୍ ଯେଉଁଟା ଆମ ମେସିନ୍ରେ ଆଗରୁ ଲାଗିକି ଅଛି, ଆମେ ସେଇଥିରେ ଡୋରି ପାଇପିନ୍ ବନେଇବା। ପ୍ରଥମେ ଦେଖନ୍ତୁ, ଛୁଞ୍ଚିଟା ଉପରକୁ ଟେକିଦେବେ। ମୁଁ ଏଠି ଜୁମ୍ କରି ଦେଖାଉଛି, ଆପଣ ଭଲ ଭାବରେ ଦେଖନ୍ତୁ। ଗୋଟେ ବଡ଼ ପେଚକଚ ନେବେ, ତାପରେ ଏଇ ମଝିରେ ରଖି ଦୁଇ ସାଇଡ଼କୁ ଏମିତି ଦେଖନ୍ତୁ, ଏପଟ ସାଇଡ଼କୁ ଟିକେ, ସେପଟ ସାଇଡ଼କୁ ଟିକେ କରିଦେବେ। ମାନେ ମଝିରେ ଟିକେ ଆମର ଗ୍ୟାପ୍ ଦରକାର। ଆପଣ ଭାବିବେନି ଯେ ଏମିତି କଲେ ଆମର ମେସିନ୍ଟା ଖରାପ ହେଇଯିବ କି ଆଗ ପରି ଆଉ ସିଲେଇ ପଡ଼ିବନି। ସେମିତି ଜମାରୁ ହେବନି। ଆପଣଙ୍କ ମେସିନ୍ ପୂର୍ବ ଭଳିଆ ସିଲେଇ ଦେବ, କିଛି ଅସୁବିଧା ହେବନି। ଆଉ ଥରେ କ'ଣ ହେବ, ଆଉ ଥରେ ସେଟ୍ କରିଦେଲେ ପୂର୍ବ ଭଳି ସେମିତି ସିଲେଇ ପଡ଼ିବ। ଆଉ ଆପଣ ଯେତେବେଳେ ବି ଚାହିଁବେ ଡୋରି ପାଇପିନ୍ ଆପଣ ବନେଇ ପାରିବେ। ବାର ବାର ସେଟ୍ କରିବା କିଛି ଦରକାର ନାହିଁ। ଦେଖନ୍ତୁ, ମୁଁ ଏଇ ଡେଲି ସିଲେଇ ମୁଁ କରୁଛି। ଯଦି ମୋ ମେସିନ୍ଟି ଖରାପ ହେଇଥାନ୍ତା, ମୁଁ କ'ଣ ଏପରି ସେଟ୍ କରିଥାନ୍ତି କି? ଏବେ ଚାଲନ୍ତୁ ଆମେ ଦେଖିବା ଡବଲ୍ ଲେୟର୍ ପାଇପିନ୍ ଆମେ କେମିତି ତିଆରି କରିବା। ଦେଖନ୍ତୁ, କପଡ଼ାଟା ପାଇପିନ୍ ବନେଇବା ମାନେ କପଡ଼ାଟାକୁ ଆମେ ତେର୍ଛାରେ କାଟିବା। ତ ଏଠି ମୁଁ ତେର୍ଛାରେ କପଡ଼ାଟା ଫାଷ୍ଟ ଏମିତି ତେର୍ଛାରେ ଏମିତି କପଡ଼ାଟା ମୁଁ କାଟିଦେବି। ଦେଖନ୍ତୁ, ଏଇଭଳି ଭାବେ ମୁଁ ତେର୍ଛାରେ କାଟିଦେଲି। ତାପରେ ଦେଖନ୍ତୁ, ମୁଁ ଏଠି 1.5 ଇଞ୍ଚରେ ଚିହ୍ନଟା ଦେଇଛି। ତାପରେ ଏମିତି ସ୍କେଲରେ ସିଧା ଗାରଟା ପକେଇବି। ଆପଣ ଜାଣିଥିବେ, ପ୍ରାୟ ପାଇପିନ୍ ଗୁଡ଼ାକ ପ୍ରାୟ 1.5 ଇଞ୍ଚରେ ପାଇପିନ୍ଟା ଆମର ଲଗାଯାଏ। ଏଇଟା ମୁଁ 1.5 ଇଞ୍ଚରେ ଏଇଭଳି ଭାବେ ଦୁଇ ତିନିଟା ପଟି କାଟିଦେବି। ଦେଖନ୍ତୁ, ମୁଁ ଏ ପିଙ୍କ କଲର୍ କପଡ଼ାଟା କାଟିଲା ପରେ ଏ ଗ୍ରୀନ୍ କଲର୍, ଆମର ଯେହେତୁ ଡବଲ୍ ଲେୟର୍ ବନାଉଛେ, ଏ ଗ୍ରୀନ୍ କଲର୍ଟା ମୁଁ 1.5 ଇଞ୍ଚରୁ ଟିକେ କମ୍ କାଟିଛି, 1.25 କାଟିଛି। ରାନୀ କଲର୍ଟା ମୁଁ କାଟିଛି 1.5 ଇଞ୍ଚ ଆଉ ଏଇଟା ମୁଁ 1.25। ତାପରେ ଯେମିତି ଆମର ପାଇପିନ୍ ଜଏଣ୍ଟ କରାଯାଏ ତେର୍ଛାରେ, ମୁଁ ସେମିତି ଜଏଣ୍ଟ କରିଦେଇଛି। ଦେଖନ୍ତୁ, ଏଇଠି ମୁଁ ଜଏଣ୍ଟଟା କରିଦେଲି। ଦେଖନ୍ତୁ, ଏଇ ଚିହ୍ନ ହିସାବରେ ମୁଁ ଜଏଣ୍ଟଟା କରିଦେଇଛି। ଦେଖନ୍ତୁ, ଏଇ ପାଇପିନ୍ଟି ମୁଁ ନେଇଛି। ଏବେ ତାକୁ କ'ଣ କରିବି, ଗୋଟେ ଗଣ୍ଠି ପକେଇକିରି ଏଇ ଯେଉଁ କପଡ଼ାଟା ମୁଁ ରଖିଛି ଗ୍ରୀନ୍ କଲର୍, ତାକୁ ମୁଁ ସମାନ ଭାବେ ମଝିରୁ ଭାଙ୍ଗି ଫୋଲ୍ଡ କରିଦେଇଛି। ତାପରେ ସେ ପାଇପିନ୍ଟା ମଝିରେ ଦେଇଛି। ଦେଖନ୍ତୁ, ଏଇଟାକୁ ଆମର ପୁରା ଏମିତି ହାତରେ ଟିକେ ସେଟ୍ କରିଦେବେ, କାରଣ ଆପଣଙ୍କୁ ଜଣାପଡ଼ିବନିଟା ପାଇପିନ୍ଟା କେଉଁଠି ଅଛି। ପାଇପିନ୍ ସାଙ୍ଗରେ ମିଶେଇକିରି ଆପଣ ସିଲେଇଟା ଯେମିତି କରିବେ, ଆପଣଙ୍କ ଫାଷ୍ଟ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ହାତରେ ମୁଁ ଏଣେ ସେଟ୍ କରୁଛି, ଆଉ ଗୋଟେ ହାତରେ ତାକୁ ଟିକେ ଟାଣିକିରି ସିଲେଇ କରିବେ। ନ ଟାଣିଲେ ପାଇପିନ୍ଟା ଆସିବନି। ଯେହେତୁ ଆମର ଏଇଟା ଡବଲ୍ ଫୁଟ୍ରେ ହେଉଛି, ସିଙ୍ଗିଲ୍ ଫୁଟ୍ରେ ହେଉନି, ତ ଉପରକୁ ଟିକେ ନାକୁ ସିଲେଇ କଲାବେଳେ ଉପରକୁ ଟିକେ ଟାଣୁଥିବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ଟାଣୁଛି, ଏଣେ ଗୋଟେ ହାତରେ ସେଟ୍ କରୁଛି, ସେଣେ ଆଉ ଗୋଟେ ହାତରେ ମୁଁ ଯେତେବେଳେ ସିଲେଇ କରୁଛି, ଟିକେ ଟିକେ ଟାଣିକିରି ସିଲେଇ କରୁଛି। ଦେଖନ୍ତୁ, କିନ୍ତୁ ଆମର ପାଇପିନ୍ଟା ପୁରା ଠିକ୍ ଭାବେ ବସୁଛି। ଦେଖନ୍ତୁ, ଏଇପରି ଭାବେ। ଦେଖନ୍ତୁ, ଏଇଟା ଏଇ ଯେଉଁ ଗ୍ରୀନ୍ କଲର୍ଟା ମୁଁ ପୁରା ଡବଲ୍ ଫୋଲ୍ଡରେ ଲଗେଇଛି ଆଉ ଏଇଟା ମୁଁ କାଟିଥିଲି କେତେ, 1.25। ତ ଏଇଭଳି ଭାବେ ଆମେ ଏଇଟାକୁ ସିଲେଇ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମେ ପାଇପିନ୍ଟାକୁ ବନେଇଦେଲେ। ଦେଖନ୍ତୁ, ଆମର ଏଇଟା ସିଲେଇ ହେଇଗଲା। ସିଲେଇ ହେଇଗଲା ପରେ ଆମେ କ'ଣ କରିବା? ଏବେ ସେ ଯେଉଁ ରାନୀ କଲର୍ର ପାଇପିନ୍ଟା କରିବା। ଏଇଟା କେମିତି କରିବା? ଏଇଟା ସେଇଟା ଆମର ଏକାବେଳେ ସମାନ ଫୋଲ୍ଡ ହେଇଥିଲା, ଏଇଟା ସେମିତି ହେବନି। ଏଇଟା ଦେଖନ୍ତୁ, ମୁଁ କେଉଁଭଳି ଭାବେ କରୁଛି। ଏମିତି ଅଳ୍ପ ଟିକେ ଫୋଲ୍ଡ କରିକି, ମୁଁ ଜୁମ୍ କରି ଦେଖାଉଛି, ଏମିତି ଅଳ୍ପ ଟିକେ ନାକୁ ଫୋଲ୍ଡ କରିକି ଆପଣ ପାଇପିନ୍ଟେ ଲଗେଇବେ। ଯେମିତି ଲଗେଇଥିଲେ ସେମିତି ଲଗେଇବେ। ଫାଷ୍ଟ ଟିକେ ଆପଣଙ୍କୁ ପାଇପିନ୍ଟା ସିଲେଇଟା ଟିକେ ଫାଷ୍ଟ ସିଲେଇ ଯେଉଁ ପର୍ଯ୍ୟନ୍ତ ଧରିବାକୁ ଆପଣ ଯେଉଁ ଟାଣିବେ, ଯେଉଁ ସାଇଡ଼୍ ପଛପଟରୁ ସେ ଟାଣିଲା ଲାଇକ୍ ଟିକେ ସିଲେଇ ହେଲା ପରେ ତାପରେ ଆପଣଙ୍କ ସିଲେଇଟା ଜଲ୍ଦି ହେଇଯିବ। କିନ୍ତୁ ଆପଣ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏମିତି ନାହିଁ କି ଥରେ ଆପଣ କରିଦେବେ, ହେଲାନି, ଭାବିବେନି କି ମୋର ହେଇପାରିବନି କି ମୁଁ ଭଲକିରି ଏ ଫୁଟ୍ଟା ମୁଁ ଡବଲ୍ ଫୁଟ୍ଟା ମୁଁ ଠିକ୍ସେ ସେଟ୍ କରିପାରିଲିନି, ମୋର ହେଲାନି। ଆପଣଙ୍କୁ ନିହାତି 4-5 ଥର ପ୍ରାକ୍ଟିସ୍ କଲେ ଯାଇକିରି ହେଇପାରିବ। ମୁଁ ବି ଏମିତି ପ୍ରାକ୍ଟିସ୍ କଲା ପରେ ମୋର ହେଇଛି। ମୁଁ ଫାଷ୍ଟ କରୁଥିଲି, ମୋର ବି ଭଲ ହେଉନଥିଲା, ପାଇପିନ୍ଟା ଚଉଡ଼ା, ସିଲେଇଟା ପାଇପିନ୍ ପାଖାପାଖି ବସୁନଥିଲା। ତ ସେଥିପାଇଁ ଆପଣ ପ୍ରାକ୍ଟିସ୍ କରିବେ 2-4 ଥର, ତାପରେ ଯାଇକି ଏଇଟା ହେବ। ଦେଖନ୍ତୁ, କେଉଁଭଳି ଭାବେ ମୁଁ ଏଇଟା ସେଟ୍ କରିଦେଲି। ଆମର ଏ ସାଇଡ଼୍ରେ କପଡ଼ାଟା ରହିଲା। ଏଇଟା ମୁଁ 1.5 ଇଞ୍ଚର କାଟିଥିଲି। ତାପରେ ଏଇ ଯେଉଁ ଗ୍ରୀନ୍ କଲର୍ଟା କାଟିଛି, ଦେଖନ୍ତୁ, ଯେଉଁଟା ଡବଲ୍ ପୁରା ସମାନ ଭାଗରେ କରିଥିଲି, ତାର ଏକ୍ସଟ୍ରା କପଡ଼ା କାଟିଦେଇଛି, ଟିକେ କମ୍ ଚଉଡ଼ା କରିଦେଇଛି। ତାପରେ ଏଇଠି ରଖିକିରି ଆମେ ଏଇ ଦୁଇଟା ପାଇପିନ୍କି ଏକାଠି ତାକୁ ଆମେ ଡବଲ୍ ଟ୍ରିପଲ୍ ସିଲେଇଟେ ପକାଇଦେବା। ତାପରେ ଏଇଠି ଦେଖନ୍ତୁ, ଆମର ଆଉ ଗୋଟେ ସିଲେଇ ଏଇ ଗ୍ରୀନ୍ କଲର୍ ପାଇପିନ୍ ଉପରେ ଉପରେ ଦେଖନ୍ତୁ, ଦୁଇଟାକୁ ମିଶେଇକିରି ଆମର ସିଲେଇଟେ ପକାଇବା। ଦେଖନ୍ତୁ, କେଉଁଭଳି ଭାବେ ଦୁଇଟାକୁ ଏକାଠି କରିକି ଆପଣ ପକାଇ ପାରିବେ। ଆପଣ ଏଇ ପ୍ରୋସେସ୍ରେ ସିଙ୍ଗିଲ୍ ପାଇପିନ୍ କରନ୍ତୁ କି ଡବଲ୍ ପାଇପିନ୍ କରନ୍ତୁ, ଯେମିତି ବି ହେଉ ପାଇପିନ୍ ଲଗେଇ ପାରିବେ। ତାପରେ ବ୍ଲାଉଜଟେ ଆଣିକିରି ଏମିତି ଚିହ୍ନ ଦେଇଦେବେ, କମ୍ ସେ କମ୍ 2 ପଏଣ୍ଟର ଚିହ୍ନ ଦେଇଦେବେ, 2 ସୁତର। ତାପରେ ଦେଖନ୍ତୁ, କଟିଂ ହେଇଗଲା। ତାପରେ ଏଇଠି ରଖିକିରି ତାର ଓଲଟା ପଟଟା ଦେଖନ୍ତୁ, ଏଇଟା ହେଉଛି ସିଧା ପଟ, ଏଇଟା ତାର ଓଲଟା ପଟ। ଏଇଠି ରଖିକିରି ଆପଣ ସିଲେଇ କରି ଏମିତି କରିପାରିବେ। ନହେଲେ ଆପଣ ପୁରା ବ୍ଲାଉଜଟି ତିଆରି କରିସାରିଲା ପରେ, ହେମ୍ ସିଲେଇ ହେରିକା କରିସାରିଲା ପରେ ଯଦି ଆପଣ ନ ଲଗେଇ ପାରିବେ ପାଇପିନ୍, ଦେଖନ୍ତୁ, ଏମିତି ପାଇପିନ୍ଟା ସିଧା ସିଲେଇ କରିଦେବେ, ସେ ତା ଦେହରେ ସେଟ୍ ହେଇଯିବ। ଦେଖନ୍ତୁ, ମୁଁ ଏବେ ତାର ଓଲଟା ପଟରେ, ବ୍ଲାଉଜର ସିଧା ପଟ, ପାଇପିନ୍ର ଓଲଟା ପଟ ଏମିତି ଆଉ ଦୁଇ ଦୁଇ ସୁଇତରେ ହିସାବରେ ସିଲେଇ କରିବେ। ଏ ସିଲେଇଟା ଟିକେ ଆପଣଙ୍କୁ କଷ୍ଟ ହେବ, କିନ୍ତୁ ଆପଣ ମାର୍ଜିନ୍ ଦେଇଦେବେ ଫାଷ୍ଟ 2 ଇଞ୍ଚର, ସରି, 2 ସୁଦର। ଦେଖନ୍ତୁ, ସିଲେଇ କରିଦେବେ। ଦେଖନ୍ତୁ, ମୁଁ ଏବେ ଓଲଟେଇକି ଦେଖାଉଛି ଆମର ପାଇପିନ୍ଟା କେତେ ସୁନ୍ଦର ଭାବେ ବସିଛି। ଦେଖନ୍ତୁ, ତାପରେ ଏଇ ପଟଟା ଆପଣ ଚାହିଁଲେ ହେମ୍ ସିଲେଇ କରିପାରିବେ, ନହେଲେ ମେସିନ୍ରେ ସିଲେଇ କରିପାରିବେ। ଦେଖନ୍ତୁ, ଏଇ ପଟଟା ଆମର ମେନ୍ ପାଇପିନ୍ଟା ବସିଗଲା। ବସିଗଲା ପରେ ଏଇଠି ଉପରେ ଉପରେ ଆଉ ଗୋଟେ ସିଲେଇ ବସିବ। ସିଲେଇଟା କଲେ କ'ଣ, ଏଇଟା ସେଟ୍ ହେଇକି ରହିବ ଆଉ ଉଠିକି ରହିବନି। ଦେଖନ୍ତୁ, ଆମର ଏଇଠି ଆପଣ ପଛେ ଚାହିଁଲେ ହେମ୍ ସିଲେଇ କରିକିରି ଫୋଲ୍ଡ କରିଦେବେ।